ଏଇ ଯୋଉ ପାଣ୍ଡବଙ୍କ ଟେମ୍ପୁଲଟା କୋଉଠି? ପଞ୍ଚୁପାଣ୍ଡବ ଟେମ୍ପୁଲ, ପଞ୍ଚୁପାଣ୍ଡବ ମନ୍ଦିରଟା।
ପାଣ୍ଡବ।
ଏଇପଟେ କୋଉଠି ଅଛି ଗୋଟେ ପଞ୍ଚୁପାଣ୍ଡବ ମନ୍ଦିର?
ପଞ୍ଚଲିଙ୍ଗେଶ୍ୱର ଯାଇକି ଅଛି ବାଲେଶ୍ୱର ଜିଲ୍ଲା।
ସେଇଟା ନୁହଁ।
ପଞ୍ଚୁପାଣ୍ଡବ ଖୋଜୁଛନ୍ତି। ସେ ଟିଭିରେ ନ୍ୟୁଜ୍ ଦେଖା, ଟିଭିରେ ଆମର ପଞ୍ଚୁପାଣ୍ଡବ ରହିଥିଲେ ବିରୂପା ନଦୀ କୂଳରେ। ସେ ଯୋଉ ଏପଟେ ଚାଲିଥିବେ, ଏ ରୋଡରେ ଯାଆନ୍ତୁ।
ପଞ୍ଚୁପାଣ୍ଡବ ନୁହଁ ସେ।
କଣ ପଞ୍ଚୁପାଣ୍ଡବ ନୁହେଁ?
ଯୋଉ ବିରୂପା ନଦୀ କୂଳ କହୁଛନ୍ତି ତ? ହଁ।
ସେ ଦେଖୁଛି, ତା ଦୃଶ୍ୟ ଦେଖୁଥିଲା।
ଆଜ୍ଞା।
ବହିରେ ଲେଖା ଅଛି। ଆଉ ଚାଲି ଯାଆନ୍ତୁ ବିଲକୁଲ ଏଇ ନଈ।
ପଞ୍ଚୁପାଣ୍ଡବ ସେଠି ପଞ୍ଚୁପାଣ୍ଡବ।
ପଞ୍ଚୁପାଣ୍ଡବ।
ମଞ୍ଚେଶ୍ୱର।
କୋଉଟା? ସେଗୁଡ଼ା ମଞ୍ଚେଶ୍ୱର ନୁହେଁ, ତା ସେପଟଟା। ତା ସେପଟ।
ଆଉ ତା ସେପଟଟା କୋଉ?
ଗୋବିନ୍ଦପୁର କର ଗୁମ୍ଫା।
ପଞ୍ଚୁପାଣ୍ଡବ।
ଦେଖୁଛି ତା ମୁଁ।
ହଁ, ସେପଟ ରୋଡଟା ଆପଣ କହୁଛନ୍ତି।
ହଁ।
ଆରେ ବାବୁ, ପଞ୍ଚୁପାଣ୍ଡବ ମନ୍ଦିର ନାହିଁ।
ଏଇ ରୋଡରେ।
ମୁଁ ଶୁଣ, ସେ ପଞ୍ଚଲିଙ୍ଗେଶ୍ୱର ଯାଇକି ଅଛି ବାଲେଶ୍ୱର ଜିଲ୍ଲା।
ହଁ, ସେଇଟା ତ ଅଛି।
ପଞ୍ଚଲିଙ୍ଗେଶ୍ୱର।
ସେ ବାଲେଶ୍ୱର ଜିଲ୍ଲା କଥା କହୁଛି।
ଆଉ ପଞ୍ଚୁପାଣ୍ଡବ ମନ୍ଦିର ଏଠି କୋଉଠି ନାହିଁ।
ସେ ଆସି କଟକ ଜିଲ୍ଲା କଥା, ବାଲେଶ୍ୱର।
ଆଉ ତମେ
କଟକ ଜିଲ୍ଲା।
ତୁମେ କୋଉ ଜିଲ୍ଲା ଖୋଜୁଛ?
କଟକ ଜିଲ୍ଲା।
କଟକ ଜିଲ୍ଲା। ଆଉ ବାଲେଶ୍ୱର ଜିଲ୍ଲା ଜାଣିନା ବସିକି।
କଟକ ଜିଲ୍ଲାରେ ସେ ଗାଁ ନା, ସେଠି ମହାଦେବ ଅଛନ୍ତି ସେଠି।
ତୁମେ ଚାଲ।
କହୁଛୁ।
ଶୁଣନ୍ତୁ, ଏ ବାଟୁଣା ବ୍ରିଜ ଧରନ୍ତୁ, ସବୁ ଯାକ କଥା ପ୍ରମାଣ ପାଇଯିବେ।
ହଉ।
ଅନେକ ଶୁଣ।
ଚାଲ।
ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? Welcome to my channel Ride with S Asu and new ଭିଡ଼ିଓକୁ। ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଲିତୁ। ଆଜିର ଆମର ପ୍ଲାନ୍ ହେଇଛି ପଞ୍ଚୁପାଣ୍ଡବ ଟେମ୍ପୁଲ, ଯେଉଁଟାକି ଆମ ଘରଠୁ, ମାନେ ଆମ ଲୋକେସନ୍ଠୁ ପାଖାପାଖି 50-60 କିଲୋମିଟର ହେଇଯିବ। ତ ଭାବିଛୁ ମାନେ 2 ଘଣ୍ଟାରେ ସେଟା 2 ଘଣ୍ଟାରେ ପହଞ୍ଚିକି ପୁଣି ରିଟର୍ଣ୍ଣ କରିକି ଘରେ ରେଷ୍ଟ ନେବା ପାଇଁ। କିନ୍ତୁ ଖରା ଏତେ ଜୋରସେ ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପୁରା ଝାଳ ହେଇଗଲାଣି। ଆଉ ସେ ପର୍ଟିକୁଲାର ଜାଗାରେ ପହଞ୍ଚିବା ପାଇଁ ଆମକୁ ବହୁତ ସାରା ଟାଇମ୍ ଲାଗିଲା। ଆଉ ପଚରା ଉଚରା କଲା ପରେ ବି ପର୍ଟିକୁଲାର ଆମେ ପହଞ୍ଚି ପାରିଲୁନୁ। ମ୍ୟାପ୍ ଆଉ ବହୁତ ସାରା ଲୋକ ବି ଭୁଲଭାଲ କହିଲେ। ଆଉ କ'ଣ, ତ ଏତେ ସବୁ ପ୍ରୋବ୍ଲେମ୍ ବାଦ ବି ଆମେ ଆସିକି ପହଞ୍ଚି ଯାଇଛୁ ପାଖାପାଖିରେ। ତ ଚାଲନ୍ତୁ ଯିବା, ଆସ। ଗୋପୀନାଥପୁର ଛକରୁ ଭୁଲରେ ଆମେ ଡାହାଣ ପଟୁ
ଜାଗାର ବହୁତ ସାରା ରହସ୍ୟ ଅଛି। ପାହାଚରେ ଚଢ଼ିକି ଆପଣମାନେ ବି ଆସିପାରିବେ ବାବା ବୈକୁଣ୍ଠନାଥଙ୍କ ମଠ ଉପରକୁ। ଆଉ ଏଠି ଆପଣମାନେ ଦେଖିପାରିବେ ମଣିନାଗଙ୍କ ଗୁମ୍ଫା। ଆଉ ଆଗକୁ ମୁଁ ଦେଖେଇଦେବି ମଣିନାଗ ଗୁମ୍ଫା। ଏଇଟା ହେଉଛି ବାବା ବୈକୁଣ୍ଠନାଥଙ୍କର ମଠ।
ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ବାବା ବୈକୁଣ୍ଠନାଥଙ୍କର ପ୍ରତିମୂର୍ତ୍ତି। ଆଉ ବାବା ନିଜେ ଚଷମା ବି ପିନ୍ଧିଛନ୍ତି। ବାବା ଆସନ୍ତି। ଆଉ ଟିକେ କହିଦେବେ, ଆପଣ ଟିକେ କହିଦିଅନ୍ତୁ। ଆଉ ଟିକେ ମନ୍ଦିର ଖୋଲିଦେବେ, ଟିକେ ମନ୍ଦିର ଖୋଲିଦେବେ।
ଇଏ ହେଉଛି ବାବା ବୈକୁଣ୍ଠନାଥଙ୍କ ପ୍ରତିମୂର୍ତ୍ତି।
ଇଏ ହେଉଛି ଗୋଟେ ବଟ ବୃକ୍ଷ। ଏ ବଟ ବୃକ୍ଷର ବି କିଛି ରହସ୍ୟ ଅଛି। ଆଉ ଏ ବଟବୃକ୍ଷର ରହସ୍ୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସତ୍ୟଭଞ୍ଜ, ମାନେ ସତ୍ୟ ଭାଇଙ୍କର ସତ୍ୟଭଞ୍ଜ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଟା ହେଉଛି ଆପଣଙ୍କୁ ଯେମିତି କହୁଥିଲି ମଣିନାଗ ଗୁମ୍ଫା ଦେଖିବା ପାଇଁ, ଏଇଟା ହେଉଛି ମଣିନାଗ ଗୁମ୍ଫା। ମଣିନାଗଙ୍କର ବି ବହୁତ ବଡ଼ ରହସ୍ୟ ଅଛି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ ସତ୍ୟଭଞ୍ଜ ଚ୍ୟାନେଲ୍।
ତ ଜାଗା ସବୁ ଏଇଭଳିଆ ଦେଖିନିଅନ୍ତୁ। ଜାଗା କିଛି ଏଇଭଳିଆ ଆପଣଙ୍କୁ ଦେଖିବାକୁ ମିଳିବ, ଭଲସେ ଦେଖିନିଅନ୍ତୁ। ବହୁତ ବହୁତ ସୁନ୍ଦର ଜାଗାଟେ। ଆଉ ନଦୀ କୂଳ ଗୋଟେ ଅଛି ଏଇପଟେ। ଏଇଟା ହେଉଛି ନଦୀ କୂଳ। ଏଇଟା ହେଉଛି ବିରୁବା ନଦୀ। ବିରୁବା ନଦୀ କୂଳରେ ଏଇ ଜାଗାଟା ଅଛି। ଆଉ ଏଇଟା ପାହାଡ଼, ପାହାଡ଼ ଉପରେ ଅଛି। ଆହୁରି ଉପରକୁ ବି ପାହାଡ଼ ଅଛି। ଆଉ ପାହାଡ଼ ଜଷ୍ଟ ଟିକିଏ ଉପରକୁ ଆସିଲେ ଆପଣଙ୍କୁ ଏଇଭଳିଆ କିଛି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ମିଳିଯିବ। ଜଗନ୍ନାଥଙ୍କ ମନ୍ଦିର ଏଠି ଦେଖିବାକୁ ମିଳିଯିବ। ଆଉ ମଣିନାଗଙ୍କର ଗୁମ୍ଫା ଦେଖିବାକୁ ମିଳିଯିବ। ଆଉ ଯଦି ଡିଟେଲ୍ସରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ସରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ସତ୍ୟ ଭାଇଙ୍କର ଚ୍ୟାନେଲ୍, ସତ୍ୟଭଞ୍ଜ ଚ୍ୟାନେଲ୍ ଦେଖିପାରିବେ ଯାଇକି ଗୋଟେ। କିନ୍ତୁ ଏପଟ ସାଇଡ଼୍ରେ ଆପଣଙ୍କୁ ଆମର ମଣିନାଗେଶ୍ୱର ଗୁମ୍ଫା ଦେଖିବାକୁ ମିଳିଯିବ। ସେପଟ ସାଇଡ଼୍ରେ ଆପଣଙ୍କୁ ପଞ୍ଚୁପାଣ୍ଡବଙ୍କ ମନ୍ଦିର ଦେଖିବାକୁ ମିଳିଯିବ।
ଜାଗାଟି ବହୁତ ସୁନ୍ଦର ଅଛି ଆଉ ବହୁତ ସାରା ଜାଗା ବି ଅଛି ଏଠି ଦେଖିବା ପାଇଁ ଏ ପାହାଡ଼ରେ। ଆଉ ଗୁମ୍ଫା ବି ବହୁତ ଅଛି, ମୁଁ ଶୁଣିଲି କେଉଁଠି। ଏପର୍ଯ୍ୟନ୍ତ ବି ସେ ସବୁ ଗୁମ୍ଫା ଜଣା ନାହିଁ, ମାନେ ଜାଣିନାହାନ୍ତି ଲୋକ। ଆଉ ମୁଁ ପରେ ଆସିକି ଜାଣିବି, ଆପଣମାନଙ୍କୁ ବି ଜଣେଇବି। ଏବେ ଆସି ଆମେ ପହଞ୍ଚିଯାଇଛୁ ନଳଗିରିରେ।
ତଳେ କହିଲେ ପଞ୍ଚପାଣ୍ଡବ କହୁଛି।
ଏଇ ଘର ଭିତରେ ନଳଗିରି ଗୁମ୍ଫା ଅଛି, ଆଉ ଯେଉଁଟାକି ରାତିରେ କୀର୍ତ୍ତନ ସାଉଣ୍ଡ ଶୁଣାଯାଏ। ଏବେ ତ ବନ୍ଦ ଅଛି, ଆଉ ପରେ ଆସିଲେ କେବେ ମୁଁ ଆପଣଙ୍କୁ ଦେଖେଇଦେବି। ଆଗକୁ ଯିବା ଆମେ।
ଏଇଟା ଗୋଟେ ବାଟ କଣ ଅଛି? ହଁ। ଦେଖିଦେ।
ତଳେ ଯେଉଁ ନଳଗିରି ଗୁମ୍ଫାଟି ଅଛି, ଏଇଟା ଛତିଆ ପର୍ଯ୍ୟନ୍ତ ଲିଙ୍କ ଅଛି ବୋଲି ଲୋକ କହୁଛନ୍ତି। ଏଇଟା ଆପଣମାନଙ୍କୁ ପଛରେ ଜଣେଇଦେବି। ଏପଟ ସାଇଡ଼ରେ ବି ବାଟ କ'ଣ ଅଛି। ଆମେ ଯାଉଛୁ ଆଗକୁ ଆଗକୁ, ଦେଖାଯାଉ କ'ଣ ଅଛି ଆଗରେ। ସେଇପଟେ ଏଇଟା କ'ଣଟା? ସପୁରୀ ଗଛ ନା? ଆଗେ ଆଗେ ମୁଁ, ପଛେ ପଛେ ଲିଟୁ ଭାଇ ଆମର କ୍ୟାମେରା ଧରିକି। ଏ ଖରାରେ ଗୋଡ଼ ତାତି ଯାଉଛି, ତଥାପି ଆମେ ଯାଉଛୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଟିକେ ସ୍କିପ୍ ନ କରିକି ଦେଖିଲେ ଭଲ ହୁଅନ୍ତା।
ହେ ସପୁରୀ, ଏ ପଣସ, ସପୁରୀ କହିସାରିଲି। ଗୋଡ଼ ଏତେ ଜୋରେ ତାତିଛି ଯେ ଫଳ ନାହିଁ, ଭୁଲି ଯାଉଛି। ପାଣ୍ଡବ କେସ୍ଟା ଦେଖିଗଲାନି ତ।
ତଳେ କହୁଛନ୍ତି, ତଳେ ତମେ ବାଟ କୋଉଠି ପାଇଲେନି, ସିଧା ଗୋଟେ ପାଇଲେ ତ। ଏଇଟା କୋଉ ଗୁମ୍ଫା କହିଥିଲେ? ହଁ, ନୀଳ ଗୁମ୍ଫା। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଗୋଡ଼ ବହୁତ ଜୋର ତାତି ଯାଉଛି। ଆଉ ଯିବା ନହେଲେ ତଳକୁ।
ଖରା ଜୋର ହେଉଛି। ଏବେ ଆମେ ଯିବୁ ପଞ୍ଚୁପାଣ୍ଡବଙ୍କ ଟେମ୍ପଲକୁ। ଆର୍କୋଲୋଜି ଡିପାର୍ଟମେଣ୍ଟ ତରଫରୁ ସଂରକ୍ଷିତ ସ୍ମାରକ ଏଠି ଗୋଟେ ଲଗାହେଇଛି। ଆଉ ଏଣ୍ଟ୍ରି କରିବା ପୂର୍ବରୁ ଏମିତି କିଛି ଅଛି ଗେଟ୍ ଟାଇପ୍ର। ଆଉ ଏପଟେ ଗୋଟେ ମନ୍ଦିରଟେ, ଛୋଟ ମୂର୍ତ୍ତିଟେ ଅଛି। ଚାଲ ଏଣ୍ଟ୍ରି କରିବା। ଆଜି କେହି ନାହାନ୍ତି ଲୋକ, ଖରା ବି ଜୋର ହେଉଛି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣମାନେ ଯେତେବେଳେ ଆସୁଛନ୍ତି ଏଠି ପହଞ୍ଚନ୍ତୁ ସକାଳ ଟାଇମ୍ରେ, ନହେଲେ ସନ୍ଧ୍ୟା ଟାଇମ୍ରେ। ଆସିବାକୁ କହୁନି ସକାଳ ଟାଇମ୍ରେ, ସନ୍ଧ୍ୟାବେଳେ ଏଇଠି ପହଞ୍ଚନ୍ତୁ ସକାଳ ସନ୍ଧ୍ୟାରେ। ପଛପଟେ ଆପଣମାନେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ଜଳକା ପାହାଡ଼। ଏବେ ଆମେ ଯାଇଥିଲୁ ସେଇ ଜାଗାକୁ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁ ପାଣ୍ଡବଙ୍କ ଟେମ୍ପୁଲରେ। ବାଟ କିଛି ପ୍ରୋବ୍ଲେମ୍ ତ ବହୁତ ହେଲା ବାଟରେ ଆସିଲା ଟାଇମ୍ରେ। ବାଟ ଆମେ ପାଇଲୁନି, ମ୍ୟାପ୍ ଜମା ଦେଖନ୍ତୁନି ଆପଣମାନେ। ଆଉ ସିଏ ଆମେ କ'ଣ କ'ଣ ହଇରାଣ ହେଲୁ, ସେଇଟା ମୁଁ ଏଇନା କହିଦେବି ଆପଣମାନଙ୍କୁ।
ଭିଡ଼ିଓ ଶେଷରେ କୁହାହବ।
ଆଜ୍ଞା, ଇଏ ହେଉଛି ଆମର ପଞ୍ଚୁ ପାଣ୍ଡବଙ୍କ ଟେମ୍ପୁଲ, ଯେଉଁଟାକି ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ନା, ଦ୍ୱାପର ଯୁଗରେ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ କରିଥିଲେ, ସେଇ ଟାଇମ୍ରେ ଏଠି ନାରାୟଣକୁ, ସ୍ୱୟଂ ନାରାୟଣକୁ ତପସ୍ୟା କରୁଥିଲେ ବା ଧ୍ୟାନ କରୁଥିଲେ। ତ ସେବେଠୁ ଏ ମନ୍ଦିରଟା ଅଛି। ମନ୍ଦିରଟା କେମିତି ଥିଲା କହିଲୁ? ମନ୍ଦିରଟା ମୋତେ ଲାଗୁଛି ଏମିତି ଗୋଟେ ଭଲ ଲାଗିଥିବ। ଏଇଟା ଗୋଟେ ଏମିତି ହେଇଥିବ ହେଲା।
ହଁ।
ହେଇକି ଏମିତି ଏଇଟା ଟୋଟାଲ ଭାଙ୍ଗି।
ମନ୍ଦିର ଭାଙ୍ଗିଗଲେ ପୁରା। ମାନେ ଏଠି ଆଉ ଥରେ ବି କରୁନାହାନ୍ତି ମନ୍ଦିରଟା।
ଇଏ ହେଉଛି ନାରାୟଣଙ୍କର ମୂର୍ତ୍ତି। ମନ୍ଦିରଟା ପର୍ଟିକୁଲାର କେଉଁ ଟାଇମ୍ରେ ତିଆରି ହେଇଛି ସେଇଟା ତ ନାହିଁ ଏପର୍ଯ୍ୟନ୍ତ କେଉଁଥିରେ, କିନ୍ତୁ ପଞ୍ଚୁପାଣ୍ଡବଙ୍କ ସ୍ମୃତି ଆଉ ତାଙ୍କର ଅଜ୍ଞାତବାସ କେଉଁ ଟାଇମ୍ରେ ହେଇଥିଲା ସେଇ ଅନୁଯାୟୀ ଦେଖିଲେ ସୋମବଂଶ ରାଜା ତିଆରି କରିଥିଲେ ଏଇଟାକୁ। କେଉଁ ଟାଇମ୍ରେ? ଦଶମ ଶତାବ୍ଦୀରେ, ଦଶମ ଶତାବ୍ଦୀରେ ସୋମବଂଶର ରାଜା ଏଇଟା ତିଆରି କରିଥିଲେ। ଆଜ୍ଞା। ନାରାୟଣଙ୍କ ମୂର୍ତ୍ତି ଟିକେ ଭଲ ଅଛି, କିନ୍ତୁ ମନ୍ଦିରର ମାନେ ଯାହା ଆକାର ସେଟା ପୁରା ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛି। ଆଉ ଏଇଟା ଏକ ନମ୍ବର ନା?
ଏକ ନମ୍ବର ଦିନ କୋଉଟା କହିବେନି, ଲାଗୁଛି ମନ୍ଦିର ଥିଲା ବୋଧେ, ଭାଙ୍ଗି ଯାଇଛି ଟୋଟାଲ।
ଡିଜାଇନଟା। ତ ଏଠି ଗୋଟେ ମନ୍ଦିର ଥିଲା, ଯୋଉ ମନ୍ଦିରଟା ଏବେ ନାହିଁ, ଗାୟବ ଅଛି। ଆଉ ତିନିଟା ମନ୍ଦିର ଅଛି, ଆସନ୍ତୁ ଆପଣଙ୍କୁ ଦେଖେଇ ଦଉଛି। ମୂର୍ତ୍ତି ନାହିଁ, ମୂର୍ତ୍ତି ଜାଗା ଅଛି, ଏଠି ମୂର୍ତ୍ତି ନାହିଁ, ଏଠି ମୂର୍ତ୍ତି ନାହିଁ। ତ ଇଏ ବି ସେଠି ଏଠି ମନ୍ଦିର ଅଛି। ଏଗୁଡ଼ା ସବୁ ପୁରୁଣା ପଥର। ଇଏ ହେଉଛି ପୁରୁଣା ପଥର, ଆଉ ଇଏ ହେଉଛି ଭଗ୍ନ ହେଇସାରିବା ପରେ ଯୋଉ ତିଆରି ହେଇଛି, ଇଏ ହେଉଛି ଏବେକା ପଥର। ଇଏ ବି ତଥାପି ପାଖାପାଖି ଅଧା ଅଧି ଭାଙ୍ଗି ଯାଇଥିଲା, ଅଧା ଦିନ ଅଧିକାଂଶ ଭାଙ୍ଗି ଯାଇଛି। ଆଉ ଯାହା ଏଇ ପୁରୁଣା ସବୁ ଅଛି, ତା ସହିତ ନୂଆ ସବୁ ଆଟାଚ୍ ହେଇକି ତିଆରି ହେଇଛି। ଆଉ ଆପଣମାନେ ଆସିକି ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି ନାହାନ୍ତି, କିନ୍ତୁ ମୂର୍ତ୍ତି ନାହାନ୍ତି, କିନ୍ତୁ ଆପଣମାନେ ଦେଖିପାରିବେ ମୂର୍ତ୍ତିଙ୍କର ଯୋଉ ଆସେ, ମୂର୍ତ୍ତିଙ୍କର ଯୋଉ ପାଦୁକ ପାଣିଟା ଆସେ, ଯୋଉ ପଟେ ଆସେ, ସେଇ ସିଷ୍ଟମଟା କିନ୍ତୁ ଅଛି। ସେ ସିଷ୍ଟମଟା ଅଛି, ମାନେ ମୂର୍ତ୍ତି ଆଗରୁ ପୂଜା ପାଉଥିଲେ ନା, କିନ୍ତୁ ଏବେ ମୂର୍ତ୍ତି ନାହିଁ, ଚାରିପଟେ ବି ମୂର୍ତ୍ତି ନାହିଁ। ଆଉ ଏଠି ବି ସେମିତି, ସେ ପୂର୍ବ ଇଏରେ ଦେଖିବେ ଯେମିତି ଏଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ଥିଲା, ଏଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ଥିଲା, ଏଗୁଡ଼ା ସବୁ ନୂଆ ଲଗା ହେଇଛି, ଏଗୁଡ଼ା ସବୁ ପୁରୁଣା। ଆଉ ମନ୍ଦିରର ମନ୍ଦିରର ଅଂଶ ଦେଖୁଥିବେ ଆପଣମାନେ, ବହୁତ ସାରା ଅଂଶ ଭାଙ୍ଗିକି ପଡ଼ିଛି। ଆଉ ଆସନ୍ତୁ, ବହୁତ ବଢ଼ିଆ ଜାଗା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ନହେଲେ ସକାଳ ଟାଇମ୍ରେ ଆସନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ମନ୍ଦିର ଯାହାକି ଦେଖିପାରୁଥିବେ ଆପଣମାନେ, ଏଇଟା ବି ସେମିତି ତିନିଟା ମନ୍ଦିର ଭଲ ଅଛି, ବାକି ମୂର୍ତ୍ତି ନାହାନ୍ତି, କିଛି କିଛି ଭାଙ୍ଗି ଯାଇଛି।
ତ ହଁ, କହ ଏଥରକ।
ତ ଇଏ ଥିଲା ଆମର ଆଜିର ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ଯାତ୍ରା। ତ ଇଏ ଥିଲା ଆମର ଆଜି ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ବ୍ଲଗ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖିବାର ଥିଲା। ଆଉ ଏ ଜାଗାର ଲୋକେସନ୍ ମୁଁ ପର୍ଟିକୁଲାର ଡେସ୍କ୍ରିପସନ୍ରେ ଦେଇଦେବି, ଇଆଡ଼ୁ ସିଆଡ଼ୁ ସର୍ଚ୍ଚ କରିକି କେବେ ଯାଆନ୍ତୁନି, ଆଉ ହଇରାଣ ହେବେ ନହେଲେ। ମୋ ଭଳିଆ ବହୁତ ସାରା ଲୋକ ବି ହଇରାଣ ହୁଅନ୍ତି। ନହେଲେ ପଚାରି ପଚାରି ଯଦି ଆସିବେ, ପର୍ଟିକୁଲାର ବାଟ ଠିକ୍ସେ ନାହିଁ, ମାନେ ବାଟ ଅଛି କିନ୍ତୁ ଏମିତି ବାଟ ଅଛି ଯେଉଁଟାକି ଆପଣମାନେ ଭାବିପାରିବେନି କି ଏଇ ବାଟଟା ହେଇଥିବ। ତ ଛୋଟ ଗଳିକନ୍ଦି ଟାଇପ୍ର ବାଟ ଅଛି। ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି ଲିଙ୍କଟା, ଲିଙ୍କରେ ଦେଖିକି ଆପଣ ଆସିପାରିବେ। ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ମୋତେ ପଚାରି ବି ପାରିବେ କମେଣ୍ଟ ମାଧ୍ୟମରେ। ତ ଆମେ ରହିଲୁ ନା ଲିଟୁ, ଆଉ କିଛି କହିବୁ ତୁ? ତ ଆମେ ରହିଲୁ, ଖରା ପ୍ରବଳ ହେଉଛି, ସକାଳୁ ଆସିଲୁଣି, ସକାଳ 5ଟାରୁ ଆସିଲୁଣି, ଆଉ ଯିବା ଘରକୁ। ଆଉ ରହିଲୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଗୋଟେ କଥା କ'ଣ ସେଇଟା, ମ୍ୟାପ୍ରେ ଯେତେବେଳେ ବି ସର୍ଚ୍ଚ କରୁଛନ୍ତି, ଯେତେବେଳେ ବି କୁଆଡ଼େ ଯାଉଛନ୍ତି, ତା ପୂର୍ବରୁ ଲୋକଙ୍କୁ ଟିକେ ପଚାରନ୍ତୁ, ଲୋକାଲିଟି ଲୋକଙ୍କୁ ଟିକେ ପଚାରି ଦିଅନ୍ତୁ। ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାର ଲୋକାଲିଟି ଲୋକଙ୍କୁ ଟିକେ ପଚାରି ଦିଅନ୍ତୁ, ନହେଲେ ହଇରାଣ ହେବେ ଆମରି ଭଳିଆ। ତ ମ୍ୟାପ୍ରେ ବହୁତ ସାରା ଲୋକ ଅଛନ୍ତି, ଆଡ୍ରେସ୍ ଭୁଲଭାଲ ଦେଉଛନ୍ତି। ଆଉ ଏତିକି କହିବାର ଥିଲା। ତ ଆସନ୍ତୁ ଭଲରେ ଭଲରେ, ଯାଆନ୍ତୁ ଭଲରେ ଭଲରେ, ଆଉ ଆମେ ଓଡ଼ିଆ ସାଙ୍ଗ ହେଇକି ବଢ଼ିବା। ଚାଲିଲୁ, ରହିଲୁ ଆମେ, ଜୟ ଜଗନ୍ନାଥ।
ଫେରିବା ଟାଇମ୍ରେ ଆମେ ଟିକେ ମା କନକ ଦୁର୍ଗାଙ୍କୁ ଦର୍ଶନ କରିଦେବୁ। ଗଲା ଟାଇମ୍ରେ ଭାବିଥିଲୁ ଆସିଲା ଟାଇମ୍ରେ ଏଠି ଦର୍ଶନ କରି ଯିବୁ ବୋଲି। ଆଉ ଏବେ ଆମେ ଟିକେ ମା କନକ ଦୁର୍ଗାଙ୍କୁ ଦର୍ଶନ କରିକି ଏଠୁ ବାହାରିବୁ। ଖରା ତ କେଉଁ ଭଳିଆ ହେଉଛି ଆପଣମାନେ ଜାଣୁଥିବେ, ବହୁତ ଜୋରେ ଶୋଷ କରୁଛି। ଆଉ ମା କନକ ଦୁର୍ଗା ଯୁବକ ସଂଘ ତରଫରୁ ଭଟିମୁଣ୍ଡା ଗ୍ରାମର ଯୁବ ସଂଘମାନେ ଏଠି ଗୋଟେ ପାଣି ଫିଲ୍ଟର ଲଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ।